କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବୀ ସେ ବିପଦହାରିଣୀ ଘଟଗାଁ ବାସିନୀ କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ ମା ତାରିଣୀ। ଯିଏ ଯେଉଁଠି ବି ଥାଉ ନା କାହିଁକି, ମାଙ୍କୁ ଡାକିଦେଲେ ସେ ଡାକ ଶୁଣନ୍ତି। ଭକ୍ତିରେ ନଡ଼ିଆଟିଏ ବଢ଼ାଇ ଦେଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଆସିଛି। ଭାବ ଭକ୍ତିରେ ଓ ମାନସିକ ରଖି ପ୍ରତିଦିନ ମାଙ୍କ ପୀଠକୁ ଧାଇଁ ଆସିଥାନ୍ତି ହଜାର ହଜାର ଭକ୍ତ।
ବିପଦରୁ ରକ୍ଷା କରନ୍ତି ବୋଲି ସେ ମା ତାରିଣୀ। ଖାଲି ନଡ଼ିଆଟିଏ ଯାଚିଦେଲେ ସବୁ ସମସ୍ୟା ଦୂର କରିଦିଅନ୍ତି କ୍ଷଣିକରେ। ଆଜି ମହିମାମୟୀ ମା କାର୍ଯ୍ୟକ୍ରମରେ ଆସନ୍ତୁ ଜାଣିବା ତାଙ୍କରି କଥା ଓ ଗାଥା।
କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ ଘଟଗାଁ ବାସିନୀ ମା ତାରିଣୀ। କିମ୍ବଦନ୍ତୀ କହେ, 1480 ଖ୍ରୀଷ୍ଟାବ୍ଦରେ କେନ୍ଦୁଝରର ରାଜା ଗୋବିନ୍ଦ ଭଞ୍ଜ ମା ତାରିଣୀଙ୍କୁ କେନ୍ଦୁଝର ଆଣିଥିଲେ। ପୁରୀର ତତ୍କାଳୀନ ରାଜା ପୁରୁଷୋତ୍ତମ ଦେବ କାଞ୍ଚି ଅଭିଯାନରେ ଯିବାବେଳେ କେନ୍ଦୁଝର ଯୁବରାଜା ଗୋବିନ୍ଦ ଭଞ୍ଜଙ୍କୁ ମୁଖ୍ୟ ସେନାପତି ଦାୟିତ୍ୱ ଦେଇଥିଲେ। ପୁରୁଷୋତ୍ତମ ଦେବ କାଞ୍ଚି ରାଜାଙ୍କୁ ପରାସ୍ତ କରି ତାଙ୍କ ଝିଅ ପଦ୍ମାବତୀଙ୍କୁ ବିବାହ କରିଥିଲେ। କାଞ୍ଚିରେ ସେତେବେଳେ ମା ତାରିଣୀ ବନଦେବୀ ରୂପେ ପୂଜା ପାଉଥିଲେ। ପଦ୍ମାବତୀଙ୍କ ସହ ମା ତାରିଣୀଙ୍କୁ ରାଜା ପୁରୁଷୋତ୍ତମ ଦେବ ପୁରୀ ଆଣିଥିଲେ। ମା ତାରିଣୀଙ୍କ ପରମ ଭକ୍ତ ଥିଲେ ରାଜା ଗୋବିନ୍ଦ ଭଞ୍ଜ। ସେ ମାଙ୍କୁ କେନ୍ଦୁଝର ଆଣିବା ପାଇଁ ଇଚ୍ଛା କରିଥିଲେ। ରାଜାଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ମା କେନ୍ଦୁଝର ଆସିବା ପାଇଁ ରାଜି ହୋଇଥିଲେ। ହେଲେ ସର୍ତ୍ତ ରଖିଥିଲେ ମା। ରାଜାଙ୍କୁ କହିଥିଲେ, ତୁ ଆଗରେ ଘୋଡ଼ାରେ ଚାଲ, ମୁଁ ପଛରେ ଯିବି। ହେଲେ ଯେଉଁଠି ତୁ ପଛକୁ ଚାହିଁଦେବୁ, ମୁଁ ସେଇଠି ରହିଯିବି। ରାଜା ମାଙ୍କୁ ବିନମ୍ରତାର ସହ କହିଥିଲେ, ମୁଁ ଜାଣିବି କେମିତି ତମେ ମୋ ପଛରେ ଆସୁଛ ବୋଲି? ମା କହିଥିଲେ, ଘୁଙ୍ଗୁର ଶବ୍ଦ ତୋ କାନରେ ବାଜୁଥିବ। ଆସିବା ବାଟରେ ଘଟଗାଁ ଅଟେଇ ଜଙ୍ଗଲରେ ଘୁଙ୍ଗୁର ଶବ୍ଦ ରାଜାଙ୍କୁ ଆଉ ଶୁଭିନଥିଲା। ବାଧ୍ୟ ହୋଇ ରାଜା ଗୋବିନ୍ଦ ଭଞ୍ଜ ପଛକୁ ଚାହିଁ ଦେଇଥିଲେ। ସେଇଠି ହିଁ ପାଷାଣ ପାଲଟି ଯାଇଥିଲେ ମା। ରାଜା ଯେତେ ନେହୁରା ହେଲେ ମଧ୍ୟ ମା ଆଉ ଆଗକୁ ଯାଇନଥିଲେ। ଏଇଠି ରହି ପୂଜା ପାଇବି ବୋଲି ରାଜାଙ୍କୁ ଶୂନ୍ୟବାଣୀ ହୋଇଥିଲା। ରାଜା ମାଙ୍କର ନିର୍ଦ୍ଦେଶ ନେଇ ମନ ଦୁଃଖରେ କେନ୍ଦୁଝର ଫେରିଯାଇଥିଲେ। ସେଇ ରାତିରେ ରାଜାଙ୍କୁ ସ୍ୱପ୍ନାଦେଶ ହୋଇଥିଲା ଯେ ଦେହୁରୀ ସମ୍ପ୍ରଦାୟର ଲୋକେ ମୋତେ ପୂଜା କରିବେ। ସେବେଠାରୁ ମା ତାରିଣୀ ଘଟଗାଁରେ ପୂଜା ପାଇ ଆସୁଛନ୍ତି।
ଆମର ରାଜା ଗୋବିନ୍ଦ ଭଞ୍ଜ ସେ ମାଆଙ୍କୁ ବିଜୟ ଉପରେ କାଞ୍ଚିରୁ ଆମର ରାଜବାଟିକି ନେବା ପାଇଁ ନେଇକି ଆସୁଥିଲେ। ତାପରେ ମାଆଙ୍କୁ ଏଇ ପରିବେଶ, ଜଙ୍ଗଲ ପରିବେଶ ଭଲ ଲାଗିଲା, ମା ଏଠି ରହିଗଲେ। 180 ଖ୍ରୀଷ୍ଟାବ୍ଦରୁ ଏଠି ଦେହୁରୀ ସମ୍ପ୍ରଦାୟର ଲୋକମାନେ ଏଠି ମାଆଙ୍କୁ ପୂଜା କରୁଛନ୍ତି। ମା ବୋଧେ କହିଲେ କି ଆମର ଦେହୁରୀ ସମ୍ପ୍ରଦାୟର ଜଣେ ମୋତେ ପୂଜା କରିବା ପାଇଁ ତାଙ୍କର ଇଚ୍ଛା ଥିଲା। ଯେହେତୁ ସେ ରାଜାଙ୍କୁ ସ୍ୱପ୍ନାଦେଶ ଥିଲେ, ସେ ରାଜା ଯାଇକି ଆମର ଯିଏ ଆମର ଜେଜେବାପାଙ୍କର ତାଙ୍କ ବାପା ଯିଏ ଥିଲେ ତାଙ୍କୁ ଯାଇକି ଦେଖା କରିକି ମାଆଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ନିର୍ଦ୍ଦେଶ ଦେଲେ। ଆଉ
ମୋର ଗୋଟେ ଛୋଟ ଭାଇ ଥିଲା, ତା ପାଇଁ ଆମେ ଛୋଟବେଳେ ଆସିଥିଲୁ, 108 ନଡ଼ିଆ ବାଡ଼େଇଥିଲୁ, ତାର ବି କିଛି ସୁଧାର ବି ଆମେ ଦେଖିଥିଲୁ। ସେଥିପାଇଁ ମାନେ ବହୁତ ପୁରୁଣା ମନ୍ଦିର, ଯେଉଁଠିକି କି ବହୁତ ଦୂର ଦୂରାନ୍ତରୁ ବି ଆସନ୍ତି ଏଠାକୁ। ସେଥିପାଇଁ ଯେତେବେଳେ ଏଠିକି ଆସିବା, ଭଗବାନଙ୍କ ମାଆଙ୍କ ଡୋରି ନ ଲାଗିଲେ କେହି ବି ଚାହିଁଲେ ବି ଆସିପାରିବେନି।
ମାଆଙ୍କୁ ତ ଦର୍ଶନ କରିଦେଲେ ଆଜ୍ଞା ବହୁତ ଦୁଃଖ ଦୂର ହୋଇଯାଏ। ମନର ଭିତରେ ଯାହା ବି ଦୁଃଖ ଅଛି ସେଟାକୁ ମାଆଙ୍କୁ କହିକି ଆମେ ଯାଉ। ଆଉ ସମସ୍ତଙ୍କର ଭଲ ରୁହନ୍ତୁ, ଓଡ଼ିଶାର ସମସ୍ତେ ଭଲରେ ରୁହନ୍ତୁ, ଏଇଟା ହିଁ ମାଆଙ୍କ ପାଖରେ ଆମ ପରିବାରର ସାଙ୍ଗସାଥି ଭଲ ମନ୍ଦ ସମସ୍ତଙ୍କର ଭଲ ହଉ, ମାଆଙ୍କୁ ସେତିକି ସମସ୍ତଙ୍କୁ କୃପା କରନ୍ତୁ।
ମା ତାରିଣୀ ବନଦେବୀ ହୋଇଥିବାରୁ ତାଙ୍କର ପ୍ରିୟ ଭୋଗ ନଡ଼ିଆ, ପ୍ରିୟ ବାର ମଙ୍ଗଳବାର, ପ୍ରିୟ ଫୁଲ ମନ୍ଦାର। ସେଇଥିପାଇଁ ଭକ୍ତିର ସହ ମାଙ୍କୁ ନଡ଼ିଆ ଅର୍ପଣ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ମାଙ୍କ ପୀଠରେ ବିଭିନ୍ନ ପର୍ବପର୍ବାଣୀ ପାଳନ କରାଯାଉଥିବା ବେଳେ ଚୈତି ପର୍ବକୁ ମାଙ୍କର ମୁଖ୍ୟ ପର୍ବ ଭାବେ ପାଳନ କରାଯାଇଥାଏ। ଏଥିସହ ମାଙ୍କ ପୀଠରେ ଆଷାଢ଼ୀ ପର୍ବ, ତାରିଣୀ ବ୍ରତ ଏବଂ ଦୁର୍ଗା ପୂଜା ମଧ୍ୟ ଧୁମଧାମରେ ପାଳନ କରାଯାଏ।
ବିଭିନ୍ନ ପର୍ବପର୍ବାଣୀରେ ମା ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ମାଙ୍କୁ ସାବରୀ ମନ୍ତ୍ରରେ ପୂଜା କରାଯାଏ। ପ୍ରତ୍ୟହ ସକାଳୁ ମାଙ୍କୁ ସ୍ନାନ, ମହାସ୍ନାନ କରାଯିବା ପରେ ମାର୍ଜଣା, ମଙ୍ଗଳ ଆଳତୀ, ଷୋଡ଼ଶ ଉପଚାରରେ ପୂଜା କରାଯାଏ।
ମାଆଙ୍କର ପ୍ରିୟ ଭୋଗ ନଡ଼ିଆ ଭୋଗ। ମାଆଙ୍କର ପ୍ରିୟ ଫୁଲ ହେଲା ମନ୍ଦାର ଫୁଲ। ଯଦି ବା ବିଭିନ୍ନ ମନରେ ବିଭିନ୍ନ କଳ୍ପନା ଥାଏ ଭକ୍ତମାନଙ୍କର, ତଥାପି ଗୋଟେ ବିଶ୍ୱାସ ହେଲା ମା, ସେ ଜଗତର ହେଉଛି ମା ତାରିଣୀ ମା। ଏ ବିଶ୍ୱାସ ନେଇ ଭକ୍ତ ପ୍ରତ୍ୟେକ ଦିନ ହାତରେ ନଡ଼ିଆଟିଏ ଧରି ନିଜେ ଆସେ, ନହେଲେ ଯଦି କୌଣସି ବସଷ୍ଟାଣ୍ଡ, କୌଣସି ଠାକୁରଙ୍କ ଠାରେ କିମ୍ବା ଭାଇବନ୍ଧୁ କୁଟୁମ୍ବଙ୍କ ମାଧ୍ୟମରେ ପହଞ୍ଚେଇ ଦିଏ, ତାହା ବି ଆସିକି ମାଆଙ୍କ ଠାରେ ପହଞ୍ଚିଯାଏ। ଏ ହେଲା ମାଆଙ୍କର ପୂର୍ଣ୍ଣ ବିଶ୍ୱାସ।
ଏଠି ଅପୁତ୍ରିକ ପୁତ୍ର ପାଉଛନ୍ତି, କିଏ ଝିଅ ପୁଅ ବି ବାହା ହେଇପାରୁନାହାନ୍ତି, ତାଙ୍କର ବାହାଘର ହେଉଛି। ପାଠ ସାଠ ପଢ଼ିବା ପାଇଁ ମାଆଙ୍କୁ ଯିଏ, ଇଏ ହେଉଛି ଭକ୍ତିର ଠାକୁରାଣୀ, ଯିଏ ଭକ୍ତି କଲା ତା ନା ସିଏ ନିଶ୍ଚିତ ଭାବେ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ସେଇଥିପାଇଁ ସିଏ ଏଠି ତାରିଣୀ ରୂପରେ ଆବିର୍ଭୂତା ହେଇଛନ୍ତି। ଆଉ ଭକ୍ତଙ୍କୁ ଦୁଃଖ ଦୁର୍ଦଶା, ରୋଗ ବ୍ୟାଧି ଇତ୍ୟାଦିରୁ ତାରଣ କରିବା ପାଇଁ ସେ ଘଟଗାଁରେ ତାରିଣୀ ରୂପରେ ଆବିର୍ଭୂତା ହେଇଛନ୍ତି।
ମାଆଙ୍କର ଗୋଟେ ଆଶୀର୍ବାଦ ନହେଲେ ତମେ ଆସିପାରିବ ନାହିଁ। ତମେ ଯେତେ ଚେଷ୍ଟା କଲେ ବି ଆସିବାକୁ, ଆମେ ବହୁତ ପୂର୍ବରୁ ଆଗେ ବର୍ଷେ ଦେଢ଼ ବର୍ଷ ହେଲାଣି ଆସିବାକୁ ଚେଷ୍ଟା କରିଛୁ, କେମିତି ଏମିତି ବିଶୃଙ୍ଖଳା ହେଇ ହେଇ ଚାଲିଛି, କିନ୍ତୁ ଆସିପାରି ନାହିଁ।
ଦିନେ ଗଛ ମୂଳରେ ପୂଜା ପାଉଥିଲେ ମା ତାରିଣୀ। ସମୟକ୍ରମେ ଭବ୍ୟ ମନ୍ଦିର ନିର୍ମାଣ ହୋଇଛି। ଅନ୍ୟ ଦେବାଦେବୀଙ୍କ ପୀଠଠାରୁ ଏହି ମନ୍ଦିରର ନିର୍ମାଣ ସମ୍ପୂର୍ଣ୍ଣ ଅଲଗା। ମା ତାରିଣୀଙ୍କ ମନ୍ଦିରର ଚତୁଃପାର୍ଶ୍ୱ ଖୋଲା। ମାଙ୍କ ମହିମା ପାଇଁ ଆଜି ଲକ୍ଷ ଲକ୍ଷ ଭକ୍ତ ଏହି ପୀଠକୁ ଧାଇଁ ଆସୁଛନ୍ତି। ଘଟଗାଁ ତାରିଣୀ ପୀଠ ଏକ ଧାର୍ମିକ କେନ୍ଦ୍ର ନୁହେଁ, ଏହା ଓଡ଼ିଆ ସଂସ୍କୃତି ଓ ଜନବିଶ୍ୱାସର ପ୍ରତିବିମ୍ବ।
ଯିଏ ତାଙ୍କୁ ନିଷ୍ଠାର ସହ ଭକ୍ତି କରେ, ତାକୁ କେବେ ବି ଦୁଃଖ ଭୋଗିବାକୁ ଦିଅନ୍ତି ନାହିଁ ମା। ସେଇଥିପାଇଁ ତାଙ୍କ ପାଖରେ ଗୁହାରି କରିବାକୁ ଭକ୍ତ ଛୁଟି ଆସିଥାନ୍ତି କାହିଁ କେତେ ଦୂରରୁ। ସିନ୍ଦୁର ମଖା ମାଆର ଆଶୀର୍ବାଦ ଟିକେ ପାଇବା ପାଇଁ ସମସ୍ତେ ଆତୁର ଅଟନ୍ତି। ଭକ୍ତର ବିଶ୍ୱାସ ଓ ଆସ୍ଥାକୁ ଅଟୁଟ ରଖିଥାନ୍ତି ମା ଏବଂ କାହାକୁ ନିରାଶ ମଧ୍ୟ କରିବାକୁ ଦିଅନ୍ତି ନାହିଁ କରୁଣାମୟୀ ମା ତାରିଣୀ। କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀ ପୀଠରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।